ତୁମ ପାଖରେ ଦୁଇଟା ଫାଇଲ୍ ଅଛି, ତୁମେ ଦୁଇଟାରୁ ଗୋଟେ ନହେଲେ ଦୁଇଟା ବି ଚୁଜ୍ କରିପାରିବ, ବୁଝିପାରିଲ? କ'ଣ ପାଇଁ ତୁମକୁ ଯାଦୁଟୋନା କରିଥିଲେ ଆଉ କିଏ କରିଥିଲେ ତୁମକୁ ଯାଦୁଟୋନା, ତୁମେ ଚୁଜ୍ କର। ମୋତେ ଲାଗୁଛି ତୁମେ ଚୁଜ୍ କରିସାରିଲ। କାର୍ଡ଼ ଚୁଜ୍ କରିଛନ୍ତି, ତାଙ୍କୁ କିଏ ମାନେ କଳା ଯାଦୁ କରିଥିଲେ? ମୋତେ ଲାଗୁଛି ନା ତମକୁ କିଏ କଳା ଯାଦୁ କରିଥିଲା। ଇଏ ଯେଉଁ ମାନେ ଦୁଇଟା ଲେଡ଼ିସ୍ ଛିଡ଼ା ହେଇଛନ୍ତି, ସିଏ ତୁମକୁ କଳା ଯାଦୁ କରିଥିଲେ, ବୁଝିପାରିଲ? ମାନେ ଦୁଇଟା ଲେଡ଼ିସ୍, ତାଙ୍କ ହେଉଛି 50 ବର୍ଷ, ମାନେ ତାଙ୍କ ବୟସ 50 ବର୍ଷ ହେଇଥିବ, ଆଉ ଗୋଟେର 40 ବର୍ଷ ହେଇଥିବ। ଏମାନେ ଦୁଇ ଜଣ, ଦୁଇ ଜଣ ନୁହେଁ, ତିନି ଜଣ। ତାଙ୍କ ସହିତ ଗୋଟେ ହେଉଛି ପୁଅ ପିଲା ବି ଥିଲା। ଆଉ ଏମାନେ ହେଉଛି ତୁମକୁ କଳା ଯାଦୁ କରିଥିଲେ। କ'ଣ ପାଇଁ କରିଥିଲେ? କ'ଣ ପାଇଁ କି ମାନେ ତୁମେ ହେଉଛି କୁଇନ୍ ଷ୍ଟାର୍ ରକମ ଦେଖାଯାଅ, ମାନେ ସବୁ ଜାଗାରେ ତୁମେ ଠିକ୍ଠାକ୍ ଅଛ, ଆଉ ହେଉଛି ସେମାନେ ତୁମ ବରାବରିରେ ସେମାନେ ଛିଡ଼ା ହେଇପାରିବେନି। ସେଇଥିପାଇଁ ହେଉଛି ଏମାନେ ତୁମକୁ ମାନେ କଳା ଯାଦୁ କରିଥିଲେ। ଆଉ ହେଉଛି ମୋତେ ଯାହା ଲାଗୁଛି ନା, ଇଏ ହେଉଛି ତୁମ ଯିଏ ତୁମକୁ କରିଛି ନା, ସିଏ ତୁମ କାଷ୍ଟର ନାହିଁ, ସିଏ ଅଲଗା କାଷ୍ଟର। ଆଉ ହେଉଛି ମୋତେ ଲାଗୁଛି ତାଙ୍କର ଗୋଟେ ହେଉଛି ମାନେ ତାଙ୍କର ଗୋଟେ ଅଭ୍ୟାସ ଅଛି, ମାନେ ଯିଏ ତାଙ୍କ ଆଗ ମାନେ ତାଙ୍କୁ ପଛରେ ଛାଡ଼ିକିନା ତାଙ୍କ ଆଗରେ ଯେଉଁ ହେଉଛି ଯିଏ ମାନେ ଆଗକୁ ବଢ଼ିଯିବେ, ତାଙ୍କୁ ହେଉଛି ସମସ୍ତଙ୍କୁ ସେମାନେ ଦେଖି ସହିପାରନ୍ତିନି, ବୁଝିପାରିଲ? ତାଙ୍କୁ ହେଉଛି ସେମାନେ କଳା ଯାଦୁ କରିକିନା ହେଉଛି ଯେମିତିକା ତମକୁ କରିଛନ୍ତି ସେମିତିକା ହେଉଛି, ମାନେ ଯେମିତିକା ତମକୁ କରିଛନ୍ତି ସେମିତିକା ହେଉଛି ସମସ୍ତଙ୍କୁ କରନ୍ତି, ବୁଝିପାରିଲ ନା? ଆଉ ହେଉଛି ତମ ସହିତ ହେଉଛି ଝଗଡ଼ା ବି କରିଥିବେ ଏଇ ଲୋକମାନେ, ବହୁତ ଜ୍ୟାଦା ମାନେ ବହୁତ ଝଗଡ଼ା କରିଥିବେ। ଆଉ ହେଉଛି ସେଇଥିପାଇଁ ତୁମର ହେଉଛି ମାନେ ମନ ଭାଙ୍ଗି ଯାଇଥିବ, ଆଉ ହେଉଛି ତୁମେ ମାନେ ମରିବାର ଅବସ୍ଥାରେ ଆସିଯାଇଥିଲ, ବୁଝିପାରିଲ ନା? ଆଉ ତମେ ତଳର କାର୍ଡ଼, ତିନିଟା କାର୍ଡ଼ ତୁମ ପାଇଁ, ଆଉ ହେଉଛି ଚାରିଟା କାର୍ଡ଼ ତାଙ୍କ ପାଇଁ। ତାଙ୍କ ଲାଇଫ୍ କ'ଣ ହେବ ଜାଣିଛ? ସେମାନେ ତାଙ୍କ କର୍ମ ହେବ ଯେ ସେମାନେ ହେଉଛି ସବୁଦିନ ପାଇଁ ଲେଟିକିକିନା ରହିଥିବେ ଆଉ କେବେ ବି ଆଗକୁ ବଢ଼ି ପାରିବେନି। ହେଉଛି ତାଙ୍କ ଲାଇଫ୍ରେ ବି ସେମିତିକା, ତାଙ୍କ ଲାଇଫ୍ରେ ବି କିଏ ଜଣେ ଆସିକିନା ଏମିତିକା କରିବ ଯେମିତିକା ତୁମକୁ କରିଛନ୍ତି ସେମାନେ। ସେମାନେ ବି ମାନେ ତାଙ୍କ ଲାଇଫ୍ରେ ବି ସେମିତିକା ହେବ। ସେମାନେ ଯେମିତିକା ତୁମକୁ କରିଛନ୍ତି ନା, ତାଙ୍କ କର୍ମ ବି ସେମିତିକା ହେବ ଯେ ସେମାନେ ବି ହଇରାଣ ହେବେ। କ'ଣ ପାଇଁ? କ'ଣ ପାଇଁ କି ତୁମେ ହେଉଛି ବହୁତ ମେହନତ କରିକିନା, ମାନେ ମେହନତ କରିକିନା ହେଉଛି ଆଗକୁ ବଢ଼ିଥିବ, ବୁଝିପାରିଲ? ତାହେଲେ ଯାଇକିନା ହେଉଛି ତୁମେ ସେଇ କୁର୍ସୀରେ ମାନେ ହେଉଛି ସେଇ ଚେୟାରରେ ବସିଛ କୁଇନ୍ ରକମ ଆଉ ଷ୍ଟାର୍ ରକମ, ବୁଝିପାରିଲ ନା? କେତେ ମେହନତ କରିଥିବ, ମୁଁ ବୁଝିପାରୁଛି ତୁମେ କେତେ ମେହନତ କରିଥିବ ବୋଲି। ଆଉ ହେଉଛି ଏମାନେ ଦେଖି ସହିପାରିଲେନି, ସେଇଥିପାଇଁ ହେଉଛି ତୁମକୁ ଏମିତିକା କରିଲେ, ମାନେ କଳା ଯାଦୁ। ମାନେ ଏଇ ଯେଉଁ ତିନିଟା ଲୋକ, ଯେତେ ମଜା ପଇସା ଅଛି ସେତେ ମଜା ଏମାନେ ମାନେ ଏମିତିକା ମାନେ ଉଛୁଳୁଛନ୍ତି। ମାନେ ସରିଯିବ ନା, ସେତେବେଳେ ଏମାନଙ୍କର ମାନେ ଗର୍ବ ଭାଙ୍ଗିଯିବ ତାଙ୍କର। ଆଙ୍କ ସତ କଥା ଯେତେବେଳେ ସାମ୍ନାକୁ ଆସିବ ସମସ୍ତଙ୍କରକୁ, ସେତେବେଳେ ତାଙ୍କ ଗର୍ବ ଭାଙ୍ଗିଯିବ। ମୋତେ ଲାଗୁଛି କିଏ ତୁମକୁ ମାରିବା ପାଇଁ ବି ଚେଷ୍ଟା କରିଥିବ, ମାନେ ଜୀବନରୁ ମାରିଦେବା ପାଇଁ ବି ଚେଷ୍ଟା କରିଥିବ। ମାନେ ଦେଖିକିନା, କାର୍ଡ଼ ଦେଖିକିନା ମୋତେ ସେମିତିକା ଲାଗୁଛି ତୁମକୁ ହେଉଛି ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ କିଏ ଜଣେ। କାର୍ଡ଼ ନମ୍ବର 1 ଯିଏ ଚୁଜ୍ କରିଥିଲା ନା, ତାଙ୍କ କଥା କହୁଛି ମୁଁ, ତୁମକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ। ଆଉ ମୋତେ କ'ଣ ଲାଗୁଛି ନା, ତୁମକୁ ତ ହେଉଛି କିଏ ମାନେ ହେଉଛି ତୁମ ଘର କିଏ ନେଇଯାଇଛନ୍ତି, ମାନେ ମିଛ କଥା କହିକିନା ତୁମ ଘର କିଏ ମାନେ ହେଉଛି ନେଇଯାଇଛନ୍ତି ତୁମ ପାଖରୁ ସାଇନ୍ କରେଇକିନା ଛଡ଼େଇକିନା ତୁମ ଘର କିଏ ନେଇଯାଇଛନ୍ତି ଯଦି, ତାହେଲେ ହେଉଛି ସେ ତାଙ୍କ ସେ ଘର ବିକ୍ରି ହେଇଯିବ, ବୁଝିପାରିଲ ନା? ତାଙ୍କ ପାଖରେ ସେ ଘର ରହିବନି, ବିକ୍ରି ହେଇଯିବ। ଯଦି ତୁମ ପାଖରୁ କିଏ ପଇସା ନେଇଛନ୍ତି ଦେଇକିନା, ତାପରେ ସେମାନେ ପଇସା ନେଇକିନା ଯଦି ଯାହା ଜାଗାରେ ଲଗେଇବେ, ଯେଉଁ କାମରେ ଲଗେଇବେ, ସେଇଠି ତାଙ୍କୁ ଧୋକା ମିଳିବ, ବୁଝିପାରିଲ ନା? ତାଙ୍କ କାମ କେବେ ବି ପୁରା ହେବନି, ତାଙ୍କ ନୁକସାନ ହେଇଯିବ। ଆଉ ଯଦି ତୁମ ଘର କିଏ ନେଇଯାଇଛନ୍ତି, ମାନେ ମିଛ କଥା କହିକିନା ତୁମଠୁ ଛଡ଼େଇ ନେଇଛନ୍ତି, ତାହେଲେ ତାଙ୍କର ବି ସେମିତିକା ହେବ ଯେ ତାଙ୍କୁ ଲୋକମାନେ ଦୌଡ଼ି ଦୌଡ଼ିକିନା ମାରିବେ, ଜାଣିଛ ନା? କଥା କରିବେ। ଆଉ ହେଉଛି ତାଙ୍କର ବି ଅବସ୍ଥା ବହୁତ ହେଇଯିବ। ମୋତେ ଲାଗୁଛି ସେ ଘର ବି ବିକ୍ରି ହେଇଯିବ ତାଙ୍କର। ତାଙ୍କର କେବେ ବି ରହିବନି। କ'ଣ ପାଇଁ? ତମେ ଲୋକର ଖୁସିକୁ ନେଇକିନା ତମେ କହିବ ଯେ ଆମେ ଖୁସିରେ ଅଛୁ ବୋଲି, ସେଇଟା କେବେ ହୁଏନି। ଆମେ ମାନେ ଭଗବାନଙ୍କୁ ଯେବେ ଯେଉଁଟା ଦିଏ ନା, ଆମକୁ ବି ସେଇଟା ମିଳେ। ମାନେ ସେମାନେ ତୁମକୁ ଦୁଃଖ ଦେଇକିନା ଗଲେ, ତାହେଲେ ଭଗବାନ ବି ତାଙ୍କୁ ଏବେ ନ ଦେଇପାରନ୍ତି, ପୁଣି ପରେ ତ ଦେବେ। କ'ଣ ପାଇଁ? ସେମାନେ ଲୋକକୁ ତ ଭଗବାନ ତାଙ୍କୁ ବି ଦୁଃଖୀ କରିବେ ନା। ତ ତାଙ୍କ କର୍ମ ଏହି ହେବ ଯେ ମାନେ ହେଉଛି ସେମାନେ ବି ଦୁଃଖୀ ରହିବେ, ତାଙ୍କ ଘର ବିକ୍ରି ହେଇଯିବ, ସେମାନେ ଯେଉଁଠି ପଇସା ଲଗେଇବେ ସେଇଠି ନୁକସାନ ହେବ। ମୋତେ ତ ଦେଖାଯାଉଛି ନା, ବହୁତ ବଡ଼ ନୁକସାନ ହେବ ତାଙ୍କୁ। ଆଉ ତମେ କ'ଣ କରିବ? ତମେ ହେଉଛି ଏଇ କୁର୍ସୀରେ ମାନେ କୁଇନ୍ ରକମ ବସିବ ଆଉ ଷ୍ଟାର ରକମ ମାନେ ହେଉଛି ଚମକୁଥିବ, ବୁଝିପାରିଲ? ତ ଇଏ ଫାଇଲ୍ ନମ୍ବର 1 ମାନେ ଯିଏ ବି ଚୁଜ୍ କରିଥିଲା ନା, ତାଙ୍କ ପାଇଁ, ବୁଝିପାରିଲ? ବାଏ।